ଏସ୍ପି ସାମ୍ବାଦିକଙ୍କ ଉପରକୁ ହାତ ଉଠାଇବା ସହ ଦୁର୍ବ୍ୟବହାର ଘଟଣାକୁ ପ୍ରତିବାଦ କରିଛନ୍ତି ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର କାର୍ଯ୍ୟକର୍ତ୍ତା।
ଗତ 17 ତାରିଖରେ ପାଟକୁରା ନିର୍ବାଚନ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା। ସେହି ସମୟରେ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଏବଂ ଏସ୍ପି କେନ୍ଦ୍ରାପଡ଼ା ଉଭୟଙ୍କ ମଧ୍ୟରେ କିଛି ବଚସା ହେଇଥିଲା ଏବଂ ସିଧାସଳଖ ଭାବରେ ଏସ୍ପି ଗଣମାଧ୍ୟମର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ତ ପ୍ରଦର୍ଶନ କଲେ ଏବଂ ଚାପୁଡ଼ା ମାରିବା ପାଇଁ ଆକ୍ରମଣ କରିବାକୁ ପଛାଇ ନଥିଲେ। ଆଜି ଆମେ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଏକ ପ୍ରତିବାଦ ସଭା ଏବଂ ଶୋଭାଯାତ୍ରାର ଆୟୋଜନ କରିଥିଲୁ। ଆମର ଦାବି, କେନ୍ଦ୍ରାପଡ଼ା ଏସ୍ପି ତାଙ୍କର ପଦମର୍ଯ୍ୟାଦାର ଉଲ୍ଲଂଘନ କରିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ଜଣାଇଛୁ ଯେ ତାଙ୍କୁ ନିଲମ୍ବନ କରାଯାଉ।
ଗତକାଲି ସଂଘର କାର୍ଯ୍ୟକର୍ତ୍ତାମାନେ ସାମ୍ବାଦିକଙ୍କୁ ସୁରକ୍ଷା ଦାବି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିଲମ୍ବନ ଦାବି ନେଇ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରିଥିଲେ।
ଗତ 17 ତାରିଖରେ କେନ୍ଦ୍ରାପଡ଼ା ଏସ୍ପି ଜଣେ ବୈଦ୍ୟୁତିକ ଗଣମାଧ୍ୟମକୁ ଯେଉଁଭଳି ବ୍ୟବହାର କରିବା ସହ ମାଡ଼ ମାରିବା ଘଟଣାକୁ ନେଇ ଆଜି ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଥିଲା। ତାପରେ ଉପଜିଲ୍ଲାପାଳଙ୍କ, ତାଳଚେର ଉପଜିଲ୍ଲାପାଳ ପାଖକୁ ତାଙ୍କୁ ପହଞ୍ଚି ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବିପତ୍ର ଦିଆଯାଇଥିଲା। ଆଗାମୀ ଦିନରେ କେଉଁଭଳି ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ବ୍ୟବସ୍ଥା କରାଇପାରିବେ ସରକାରଙ୍କ ପକ୍ଷରୁ, ତାର ଦାବିପତ୍ର ଦିଆଯାଇଥିଲା।
ଏହି ଶୋଭାଯାତ୍ରାରେ ତାଳଚେର ଉପଖଣ୍ଡ ଅଞ୍ଚଳର ସାମ୍ବାଦିକମାନେ ସାମିଲ ହୋଇ ହାଟତୋଟା ମଙ୍ଗଳା ମନ୍ଦିରଠାରୁ ବାହାରି ମୁଖ୍ୟ ବଜାର ପରିକ୍ରମା କରିଥିଲେ। ଏହାପରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତାଳଚେର ସହକାରୀ ଜିଲ୍ଲାପାଳ ଗୌରୀ ନାୟକଙ୍କୁ ପ୍ରଦାନ କରିଥିଲେ। ଏଥିସହ ଏଭଳି ନିନ୍ଦନୀୟ କାର୍ଯ୍ୟ ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ ବୋଲି ପ୍ରକାଶ କରି ଏସ୍ପି ନୀତି ଶେଖରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ମୁନିଗୁଡ଼ା ବ୍ଲକ ଆମ୍ବଦଳା ପଞ୍ଚାୟତର ଲାକଡ଼ାଖୋଲା ଗ୍ରାମବାସୀ। ଦେଶ ସ୍ୱାଧୀନ ହେବାର 72 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏହି ଗ୍ରାମବାସୀ। ପାହାଡ଼ ଭରା ଗ୍ରାମରେ 10ଟି ପରିବାର 60ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ, ରାସ୍ତା ଏବଂ ବିଦ୍ୟୁତ୍ ଏମାନଙ୍କ ପାଇଁ ସାତ ସପନ। 4 ମାସ ହେବ ପାନୀୟ ଜଳ ଏବଂ ବିଦ୍ୟୁତର କିଛିଟା ସୁଧାର ଆସିଥିଲେ ମଧ୍ୟ ରାସ୍ତା ନଥିବାରୁ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିଥାଏ ଏବଂ ଗାଁରେ କୌଣସି ଗର୍ଭବତୀ ମହିଳା କିମ୍ବା ଅନ୍ୟାନ୍ୟ ରୋଗୀମାନଙ୍କ ସମୟରେ 102 କିମ୍ବା 108 ପହଞ୍ଚି ପାରୁନାହିଁ। ଆଗରୁ ଗ୍ରାମବାସୀମାନେ ବହୁତ ଥର ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ସରକାର। ଜିଲ୍ଲା ଖଣିଜ ପାଣ୍ଠିରେ କୋଟି କୋଟି ଟଙ୍କା ରହିଛି, ମାତ୍ର ସେଥିରୁ ଏକ ଟଙ୍କା ବି ଗ୍ରାମ କାର୍ଯ୍ୟରେ ଲାଗିପାରୁନାହିଁ। ତେବେ ଏହିସବୁ ସମସ୍ୟା ଉପରେ ସମାଧାନ କରିବା ଦିଗରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରିୟଙ୍କା ଗାନ୍ଧୀଙ୍କୁ ଯୋଗୀ ସରକାରଙ୍କ ଅପମାନ ପ୍ରତିବାଦରେ ଗତକାଲି କଂଗ୍ରେସ ପକ୍ଷରୁ ନରେନ୍ଦ୍ର ମୋଦି ଏବଂ ଯୋଗୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ଭାରତବର୍ଷର ଅଦ୍ୱିତୀୟ ନେତ୍ରୀ ୟୁପିରେ
PPL down.
ଯେତେବେଳେ ଯାଇଥିଲେ ଦେଖିବା ପାଇଁ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ହତ୍ୟା, ତାଙ୍କୁ ଜବରଦସ୍ତ ଅଟକା ଯାଇଥିଲା ପ୍ରିୟଙ୍କା ଗାନ୍ଧୀକି। କଥା ନାହିଁ, ବାର୍ତ୍ତା ନାହିଁ, ଜବରଦସ୍ତି ତାଙ୍କୁ ହଲ୍ଟ କରାଇଲେ ଏବଂ ଆରେଷ୍ଟ କଲେ। ସେତେବେଳକୁ ଯେତେବେଳେ ଆନ୍ଦୋଳନ ଜୋର ଧରିଲା, ବାଧ୍ୟ ହୋଇ ସେ ଛାଡ଼ିଦେଲେ। ତାରି ପ୍ରତିବାଦରେ ଆମମାନେ ଆଜି ଓଡ଼ିଶା କଂଗ୍ରେସ ତରଫରୁ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ, ରାଜ୍ୟ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ସବୁ ସେଲ୍ ଭାଇମାନେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ହେ ଯୋଗୀ ସରକାର, ମୋଦି ସରକାର, ବି କେୟାରଫୁଲ। ଯଦି ଆଉ ଦିନେ ପ୍ରିୟଙ୍କା ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀଙ୍କ ପ୍ରତି ଏଭଳିଆ ବ୍ୟବହାର କରାଯିବ, ଏ ଆନ୍ଦୋଳନ ସାରା ଭାରତ ବର୍ଷରେ ବ୍ୟାପୀ।
ଏଥିରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଏଥିସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କର କୁଶ ପୁତ୍ତଳିକାକୁ ଦାହ କରିଛନ୍ତି ଏବଂ ଯଦି ଭବିଷ୍ୟତରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀଙ୍କ ପ୍ରତି ଏଭଳି ବ୍ୟବହାର କରାଯାଏ, ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଷ୍ଠୀ ସଂଘର୍ଷରୁ ଗୋଟିଏ ଗ୍ରାମର 8 ଜଣ ଗୁରୁତର। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମେଣ୍ଢାପଡ଼ା ସଂଖ୍ୟାଲଘୁ ବସ୍ତିରେ। ଆହତଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ, ରାସ୍ତା ଉପରେ କାଠ କାଟିବା ଘଟଣାକୁ କେନ୍ଦ୍ର କରି ଦୁଇଟି ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା ଏବଂ ଏହା ପରେ ଉଗ୍ରରୂପ ଧାରଣ କରିଥିଲା। ଉଭୟ ଗୋଷ୍ଠୀ ପରସ୍ପରକୁ ଦାଉଲି, କଟୁରୀ ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଉଭୟ ଗୋଷ୍ଠୀରେ 8 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବସ୍ତିରେ ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ଷା ବଢ଼ାଇଛି ଚାଷୀଙ୍କ ଚିନ୍ତା। ବର୍ଷା ଅଭାବରୁ ମରୁଡ଼ି ଦେଖାଦେଇଥିବାରୁ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବର୍ଷ ଆରମ୍ଭରୁ ବର୍ଷା ହୋଇଥିବାରୁ ଚାଷ କାମ ଆରମ୍ଭ କରିଥିଲେ ଚାଷୀ। ମାତ୍ର ଠିକ୍ ସମୟରେ ବର୍ଷା ନ ହେବାରୁ ତଳି ଶୁଖି ମରିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଉତ୍ତର ବାଲେଶ୍ୱରର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ମାତ୍ର ବର୍ଷା ନହେଲେ ଚାଷ କାର୍ଯ୍ୟ ଆଉ ସମ୍ଭବ ନୁହେଁ ବୋଲି କହିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ମୋଟ 20,200 ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ସେଥିମଧ୍ୟରୁ 12 ହେକ୍ଟର ଜମିରେ ଜଳସେଚିତ ହେଉଥିବା ବେଳେ 8000 ହେକ୍ଟର ଜମି ଅଣଜଳସେଚିତ। ବର୍ଷା ଅଭାବରୁ ଦୁଇ ପ୍ରମୁଖ ନଦୀ ଜଳକା ଏବଂ ସୁବର୍ଣ୍ଣରେଖା ଶୁଖିଲା ପଡ଼ିଥିବାରୁ ଜଳସେଚନ ସମ୍ଭବ ହୋଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ବସ୍ତା ଅଞ୍ଚଳରେ ଜୁନ୍ ମାସରେ 227 ଏବଂ ଜୁଲାଇ ମାସରେ 259 ମିମି ବର୍ଷା ହେବା କଥା। ମାତ୍ର ଏ ବର୍ଷ ଜୁନ୍ ମାସରେ ମାତ୍ର 106 ମିମି ଏବଂ ଜୁଲାଇ ମାସ 16 ତାରିଖ ସୁଦ୍ଧା 100 ମିମି ବର୍ଷା ରେକର୍ଡ କରାଯାଇଛି। ତେବେ ଆବଶ୍ୟକଠାରୁ ବହୁତ କମ୍ ବର୍ଷା ହୋଇଛି। ଯଦି ସରକାର ଚାଷ ପାଇଁ କିଛି ସାହାଯ୍ୟ ନ କରନ୍ତି, ତେବେ ଏ ବର୍ଷ ବସ୍ତା ଅଞ୍ଚଳରେ ଚାଷ କାର୍ଯ୍ୟ ଠପ୍ ହୋଇଯିବ ବୋଲି କହିଛନ୍ତି ଚାଷୀ। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।